ଆମେରିକା ପାଇଁ ଇରାନର ମାଷ୍ଟରପ୍ଲାନ୍। 20 ବର୍ଷ ହେଲା ଟ୍ରମ୍ପଙ୍କୁ ହରାଇବାକୁ ଚାଲିଛି ରଣନୀତି, ଖୁଲାସା କଲେ ଇରାନର ବିଦେଶ ମନ୍ତ୍ରୀ। ଆମେରିକା ଯେତେ ଆକ୍ରମଣ କରୁଛି, ଇରାନ ସେତେ ଅଧିକ ତାର ଜବାବ ଦେଉଛି। କୁହାଯାଉଛି, ଇରାନରେ ବର୍ତ୍ତମାନ ଯାଏ 1300ରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏଥିସହ ଆୟତୁଲ୍ଲା ଅଲି ଖାମେନିଙ୍କ ସମେତ ବରିଷ୍ଠ ନେତାଙ୍କର ମୃତ୍ୟୁ ହୋଇସାରିଛି। ହେଲେ ଏହାପରେ ମଧ୍ୟ ଇରାନ ଯୁଦ୍ଧକୁ ବନ୍ଦ କରିବନି ବୋଲି ଚେତାବନୀ ଦେଇଛି। ଏଥିସହ ବିଦେଶ ମନ୍ତ୍ରୀଙ୍କ ବୟାନ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଇରାନର ବିଦେଶ ମନ୍ତ୍ରୀ ସୈୟଦ ଆବେସ ଆରାକଚି ନିଜର ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଆମେ ବିଗତ 20 ବର୍ଷ ହେବ ଆମେରିକା ଆକ୍ରମଣ କରିବାର କାରଣ ବୁଝିବାକୁ ଚେଷ୍ଟା କରୁଛୁ। ତେହରାନରେ ହେଉଥିବା ବୋମା ବର୍ଷଣ ଆମର କ୍ଷମତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏଥିପାଇଁ ଆମେ ଆଗରୁ ସତର୍କ ରହିଥିଲୁ। ଡିସେଣ୍ଟ୍ରାଲାଇଜ୍ଡ ମୋଜାଇକ୍ ଡିଫେନ୍ସ ଆମକୁ ସଠିକ୍ ରଣନୀତି ଶିଖାଇଛି। ଏହି ରଣନୀତିର ଅର୍ଥ ହେଉଛି, ଇରାନ ଉପରେ ଯେତେ ବଡ଼ ଆକ୍ରମଣ ହେଉ, ଏହାର ଯେକୌଣସି ବଡ଼ ନେତାଙ୍କର ମୃତ୍ୟୁ ହେଉ କି ଯେତେ କ୍ଷତି ହେଲେ ମଧ୍ୟ ଇରାନ ଲଗାତାର ଯୁଦ୍ଧ ଲଢ଼ିବ। ଏଥିପାଇଁ ସେ ନିଜର ସୈନ୍ୟମାନଙ୍କୁ ଅଲଗା ଅଲଗା ସ୍ଥାନରେ ରଖିଦେଇଛି। ଯଦି ଗୋଟେ ସ୍ଥାନରେ ଆକ୍ରମଣ ହୁଏ, ତେବେ ଅନ୍ୟ ସ୍ଥାନରେ ସୈନ୍ୟ ଆହୁରି ସଜାଗ ରହିବେ। ପୂର୍ବରୁ ଆମେରିକା ଆଫଗାନିସ୍ତାନ ଆଉ ଇରାକ ଉପରେ ଆକ୍ରମଣ କରିଥିଲା, ଆଉ ସେତେବେଳେ ଇରାକର ସରକାର ଖୁବ୍ ଶୀଘ୍ର ଭାଙ୍ଗି ଯାଇଥିଲା। ଏଥିରୁ ହିଁ ଇରାନ ଶିଖିଥିଲା, ଯେତେବେଳେ ଆକ୍ରମଣ ହୁଏ ସେତେବେଳେ ଗୋଟିଏ ଜାଗା ନୁହେଁ, ଅଲଗା ଅଲଗା ସ୍ଥାନରେ ନିଜର ସୈନ୍ୟଙ୍କୁ ରଖିବା ଆବଶ୍ୟକ, ଯାହାଦ୍ୱାରା ତାଙ୍କର ସିଷ୍ଟମ ଭାଙ୍ଗିବ ନାହିଁ। ଆଉ ଏମିତି ରଣନୀତି ତାକୁ ଯୁଦ୍ଧକୁ ଆହୁରି ଲମ୍ବା ସମୟ ଧରି ଚଳାଇବାରେ ସାହାଯ୍ୟ କରିବ ବୋଲି କହିଛି ଇରାନ। ଇରାନ ଆହୁରି ମଧ୍ୟ କହିଛି, ଯାହା ପାଖରେ ହତିଆର ଅଧିକ ଥାଏ ସେ ଯୁଦ୍ଧ ଜିତି ନଥାଏ। ଯିଏ ଅଧିକ ସମୟ ଯାଏଁ ମଇଦାନରେ ରହିଥାଏ ସେ ହିଁ ପ୍ରକୃତ ବିଜେତା ହୋଇଥାଏ। ଆଉ ଏହି ଯୁଦ୍ଧ ପାଇଁ ପ୍ରସ୍ତୁତି 20 ବର୍ଷ ତଳୁ ଆରମ୍ଭ ହୋଇସାରିଛି। ଏବେ ଇରାନ ନିଜର କ୍ଷମତା କେତେଦିନ ପ୍ରଦର୍ଶନ କରି ଯୁଦ୍ଧ ମଇଦାନରେ ରହୁଛି, ତାହା ଦେଖାଇବା ବାକି ରହିଛି। Bureau report, Argus digital.